ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ଏକ ବିଜ୍ଞାନ ମେଳା, ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି, ଯେଉଁଠି ବିଭିନ୍ନ ସ୍କୁଲମାନଙ୍କରୁ ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟକୁ ନେଇ ଆଜି ପହଞ୍ଚିଛନ୍ତି। ସେମାନଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ପ୍ରଦର୍ଶନରେ ସାମିଲ କରିଛନ୍ତି। କୁନି କୁନି ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନ ତାଙ୍କ ମନରେ ଘାରିଛି, ସେଇ ଟିକେ ଟିକେ ସେଇ ଛୋଟ ଛୋଟ ଚିନ୍ତାଧାରାରେ ଏକ ନୂତନ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ପ୍ରଦର୍ଶିତ କରୁଛନ୍ତି। ଏବଂ ଅତିଥିମାନେ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମସ୍ତେ ଆଜି ଜଜ୍ କରୁଛନ୍ତି କିଏ କେତେ ପ୍ରକାର ପ୍ରୋଜେକ୍ଟ କରିଛନ୍ତି। କାରଣ ଗୋଟେ ଶୈଶବ ସମୟରେ, ଗୋଟେ କୁନି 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 ବୟସ ବେଳେ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ପାରଦର୍ଶିତା ତାଙ୍କର ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ନେବ। କାରଣ ଯଦି ଜଣେ ବୈଜ୍ଞାନିକ ହେବାକୁ ହେଲେ ପ୍ରଥମ ପାହାଚ ତାର ହେଉଛି ଏଇ ବିଜ୍ଞାନ ମେଳା ବୋଲି ଆମେ ଜାଣିଥାଉ। ଆସନ୍ତୁ ବୁଲି ଦେଖିବା, ପଚାରିବା କ'ଣ ସେମାନଙ୍କର ରହିଛି ବିଭିନ୍ନ ପ୍ରୋଜେକ୍ଟ ଏବଂ ପ୍ରୋଜେକ୍ଟ ପଛର ରହସ୍ୟ।
ଏଥିରେ ପ୍ରୋଜେକ୍ଟ ସଂଖ୍ୟା 231 ଏବଂ 261 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ଆମର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ପ୍ରାଇମେରୀ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଆ ଦେହରେ ପାର୍ଟିସିପେଟ୍ କରିଛି। ମାନେ ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ ଏବଂ ଅନୁସନ୍ଧିତ୍ସୁ ମନୋଭାବ ଯୋଗୁଁ ନୂତନ ଜିନିଷର ଉଦ୍ଭାବନ ହୋଇପାରିବ ଏବଂ ଭବିଷ୍ୟତରେ ଆମ ରାଜ୍ୟ ଏବଂ ଦେଶ ବିକଶିତ ହୋଇପାରିବ।